ଜଣେ ଝିଅକୁ ଏମିତି ବାନ୍ଧି ଦେଇ ତା ଉପରେ ଅତ୍ୟାଚାର କଲେ ତାକୁ ଭୀରୁ ଆଉ କାପୁରୁଷ ବୋଲି କୁହାଯାଏ।
ଯେତେ ବଡ଼ ବଡ଼ ଡାଇଲଗ ମାରିବା କଥା ମାର, ହେଲେ କିଛି ବି ଲାଭ ହବନି। ତମ ସେଇ ରୁଦ୍ର ତମକୁ ଆଜି ବଞ୍ଚେଇବାକୁ ଆସିପାରିବନି। ନା ସେ ତମକୁ ବଞ୍ଚେଇ ପାରିବ, ନା ସେ ନିଜେ ନିଜକୁ ବଞ୍ଚେଇ ପାରିବ।
ନାଇଁ ରୁଦ୍ର, ରୁଦ୍ର।
ଚିନ୍ତା କରନି ଜ୍ୟୋତି, ଯେତେବେଳେ ସେ ରୁଦ୍ର ଆଉ ବଞ୍ଚିକି ରହିବନି, ସେତେବେଳେ ତମ ମଥାରେ ସିନ୍ଦୁର ବି ପୋଛି ହେଇଯିବ। ତମ ପାଖରେ ଆଉ କିଛି ବି ବାଟ ନଥିବ। ମୋ ପାଖକୁ ଫେରିକି ଆସିବ ତମେ, ମୋର ହେଇଯିବ, କେବଳ ମୋର ହେଇଯିବ ତମେ।
ତମେ କଣ ଭାବୁଛ ମୋ ମଥାରୁ ଏ ସିନ୍ଦୁର ପୋଛି ହେଇଯିବ? କେବେ ବି ହବନି ଆସୁ। ଏ ସିନ୍ଦୁର ମୋ ପାଇଁ ପ୍ରଭୁ ଶ୍ରୀରାମଙ୍କର ବରଦାନ, ମୋ ପାଇଁ ତାଙ୍କ ଆଶୀର୍ବାଦ। ତମେ ଯେତେ ଚେଷ୍ଟା କଲେ ବି ଏ ସିନ୍ଦୁର କେବେ ବି ପୋଛି ହେବନି, କେବେ ବି ନୁହଁ।
ଆଚ୍ଛା, ରିଏଲି? ବହୁତ ବିଶ୍ୱାସ ଅଛି ନା ତମର ଏଇ ସିନ୍ଦୁର ଉପରେ? ଦେଖିବା ଦେଖିବା ତମର ଏଇ ସିନ୍ଦୁର କେମିତି ଲିଭିବନି। ମୁଁ ଏବେ ହିଁ ତମର ଏଇ ସିନ୍ଦୁରକୁ ଲିଭେଇ ଦେବି ଜ୍ୟୋତି।
ନାଇଁ ନାଇଁ ଆଶୁତୋଷ, ପ୍ଲିଜ ନାଇଁ ନାଇଁ, ମୋ କଥା ଶୁଣ। ନାଇଁ ନାଇଁ, ଦେଖ, ଏସବୁ ବନ୍ଦ କର। ନାଇଁ ଆଶୁତୋଷ, ପ୍ଲିଜ। ଆଶୁତୋଷ, ମୋ କଥା ଶୁଣ। ଆଶୁତୋଷ, ଆଶୁତୋଷ, ଏସବୁ ଯାହା ବି କରୁଛ କିଛି ବି ଠିକ ନୁହଁ। ପ୍ଲିଜ ନାଇଁ, ପ୍ଲିଜ ଏମିତି କରନି ଆଶୁତୋଷ, ଆଶୁତୋଷ ପ୍ଲିଜ।
ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।